ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆସିଛି ଏକ ନୂଆ ହାଟକୁ, ଯାହାକି ଘଣ୍ଟଶିଳା ବାରୁଣୀ ହାଟ କୁହାଯାଏ। ଘଣ୍ଟଶିଳା ବାରୁଣୀ ହାଟ ଛୋଟ ହାଟ ଅବଶ୍ୟ, କିନ୍ତୁ ବହୁତ ଫ୍ରେଶ୍ ପରିବା ଅଛି। କେମିତି କ'ଣ ମିଳୁଛି ଦେଖନ୍ତୁ, କି ରେଟ୍ ଅଛି।
ଚାଲିଛି ପରା।
କହିବେ ସାର୍ ଦରକାର।
ପୋଟଳ କେତେ ଲେଖା? ଭେଣ୍ଡି?
ସବୁ ମାପର ଧୈର୍ଯ୍ୟ ଦରକାର।
କେତେ ଲେଖା? ବୋଇତାଳୁ କେତେ ଲେଖା? ଜହ୍ନି? ଭେଣ୍ଡି କେତେ ଲେଖା?
ନାହିଁ, ସେଇଟା ହେଉଛି।
ବୋଇତାଳୁ କେତେ ଲେଖା? ବାଇଗଣ କେତେ ଲେଖା? କୁନ୍ଦୁରି? 525। କୁନ୍ଦୁରି କେତେ ଲେଖା ଗୋ? କୁନ୍ଦୁରି କେତେ ଅଛି? ପୋଇ କେତେ ଲେଖା? କେତେ କିଲୋ? ଭେଣ୍ଡି କେତେ ଲେଖା? ଭେଣ୍ଡି, ଭେଣ୍ଡି?
ଭେଣ୍ଡି 310।
310 କିଲୋ।
30।
କଦଳୀ? ଚାର କରିଦିଅ।
ନା।
ଭେଣ୍ଡି? କିନ୍ତୁ ବାବୁ ଭାଇ, ଗୋଟେ ଜିନିଷ ଏଠି ଦେଖିଲି, ବହୁତ ଫ୍ରେଶ୍ ଜିନିଷ। ଛୋଟ ହାଟ, କିନ୍ତୁ ସବୁ ଫ୍ରେଶ୍ ଜିନିଷ ମିଳୁଛି।
ସବୁ ବାଡ଼ିଆ ଜିନିଷ।
ବୁଝିଲେ, ସବୁ ବାଡ଼ିଆ। ଏଠି ବେପାରୀ ନାହାନ୍ତି। ଗୋଟେ ଭଲ ଖୁସି ଜିନିଷ, ଏଠି ବେପାରୀ ନାହାନ୍ତି। ଏଠି ବେପାରୀ ଯାଉନାହାନ୍ତି।
ଆପଣ ଚିହ୍ନିଲେ କେମିତି?
ଆଜ୍ଞା, ଜଣା ପଡ଼ିବ ନା। ଆମେ ଅଛନ୍ତି, ସେମିତି ଅଛନ୍ତି, ରହିବେ ନା।
କିଛି କିଏ କହିଲା ଆମେ ଶୁଣି ପାରିଲେନି, ବାଇକ୍ ବଜେଇ ପାରିଲେନି ଆଉ।
ଟମାଟୋ କେତେ ଲେଖା ଭାଇ? 30 ଦିଅ। ଟାଣ ଟାଣ ଦେଖି ଜରି ଅଛି ନା? ଆଉ ପୋଟଳ କେତେ ଲେଖା? ଗଲା ଆସିଲା ବେଳେ ସନ୍ଧ୍ୟାବେଳେ। 250 ଦିଅ। ଆଉ ଭେଣ୍ଡି ଦେ, ଭଲ ଭେଣ୍ଡି ହବ ନା? ବାଛିକି ଦିଅ। ହଁ, ଏଇଠୁ ଜିନିଷ ନେଉଛି। ଭଲ ଟାଣ ଟାଣ ଦେଖି ଦିଅ। ହଁ, ଭେଣ୍ଡି ଏଠି ନେଇଯାଉନ୍ତୁ ସାରେ। ଭେଣ୍ଡି 10 ଟଙ୍କା। ହାଟର ଗୋଟିଏ ପାର୍ଶ୍ୱରେ ମୁଁ ଲକ୍ଷ୍ୟ କଲି କିଛି ସରକାରୀ ପଦାଧିକାରୀ ତଥା କର୍ମଚାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆସି ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି। କେଉଁ ଭଳିଆ ସ୍ୱଚ୍ଛ ନିର୍ବାଚନ ହୋଇପାରିବ, ସେ ସମ୍ବନ୍ଧରେ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ବୁଝାଉଛନ୍ତି। କେଉଁ ଭଳିଆ ସମସ୍ତେ ଯାଇ ନିଜର ମତଦାନ ସାବ୍ୟସ୍ତ କରିବେ, ସେ ସମ୍ବନ୍ଧରେ ମଧ୍ୟ ଏଠାରେ ଆଲୋଚନା ହେଉଛି।
ହାଟରେ ଆମେ ଆଲୋଚନାକୁ ବିନା ମାଇକରେ କିଛି ଆଲୋଚନା କରିଥିଲୁ। ଏବେ ସେଇ ଆଲୋଚନାକୁ ମୁଁ ଆଗେଇ ନେଉଛି। ଜଣେ ମଉସା ଏଠି ପଚାରୁଛନ୍ତି, ଯଦି ସେଦିନ ବହୁତ ବର୍ଷା ହେଲା ବା ସେଇଭଳି ଦୈବୀ ଦୁର୍ବିପାକ ଆସିଲା, ତାହେଲେ ଆମେ ଭୋଟ ଦେବାକୁ ଯିବା କେମିତି? ଶୁଣନ୍ତୁ, ଏ ପ୍ରକାର ଯଦି ପରିସ୍ଥିତି, ତାହେଲେ 77ରୁ 85,000 ଭୋଟ। ଏଥର ଆଉ 8% ଲୋକ ଭୋଟ ବଢ଼େଇବା ପାଇଁ ଆମ ଲକ୍ଷ୍ୟ। ସେଇଥିପାଇଁ ଆମେ ଅଛୁ। ଆମେ କୌଣସି ଆପଣ ଦେବେ ଭୋଟ କାହାକୁ ନା ଯାହାକୁ ଆପଣ ଯୋଗ୍ୟ ଭାବେ, ମାନେ ଏକ୍ଜାକ୍ଟ ଲୋକକୁ ଆପଣ ଯାହାକୁ ଚାହିଁବେ, ଆପଣ ସ୍ୱାଧୀନ ଭାବରେ ଭୋଟ ଦେବେ। ଦ୍ୱିତୀୟ ହେଲା, ଯଦି ଆପଣ କାହାକୁ ବି ପସନ୍ଦ ହେଉନି, ତାହେଲେ ସବା ତଳେ ଗୋଟେ ଅଛି, ସେଟା କୁହନ୍ତି ନୋଟା। ଆପଣ ସେଇ ଜାଗାରେ ଭୋଟ ଦେବେ। ସେଇ ଜାଗାରେ ଭୋଟ ଦେଲେ କ'ଣ ହେବ? ସେଠି କେହି ଜିତିବେନି, କେହି ଭୋଟ ପାଇବେନି, କିନ୍ତୁ ସେଇ ଭୋଟଟା ଆଟଲିଷ୍ଟ ସେଇ ଯିଏ MLA ହେଇଥିବ ତାକୁ ତ ସୁଚି ହୁଏ ନାହିଁ। ସେଥିପାଇଁ ପ୍ରମାଣିତ କରିବା ପାଇଁ ଆପଣ ଯେଉଁଠି ଭୋଟ ଦେବେ, ତା କଡ଼ରେ ଆଉ ଗୋଟେ ମେସିନ୍ ପଡ଼ିଥିବ, ଯେଉଁଟା ଲୁଚେଇକି ଥିବ। ତା ସ୍କ୍ରିନ୍ ଭିତରେ ଗୋଟେ କାଚ ଥିବ, ସେଟା କୁହନ୍ତି VVPAT। ସେଟା ଏଇଠି ଲେଖା ହେଇଛି, ସେଟା କୁହନ୍ତି VVPAT, ମାନେ ଭୋଟର ଭିଜୁଆଲ। ସେଠି ଭୋଟର ଦେଖିପାରିବ, ସେ ଯେଉଁ ଚିହ୍ନରେ ଭୋଟ ମାରିଲା, ଏଡ଼ିକି କାଗଜଟେ ସେଇ ଚିହ୍ନଟା କଟିକି ପଡ଼ିଲା କି। ଯଦି ସେଇ ଚିହ୍ନଟା ନ ପଡ଼ିଲା, ତାହେଲେ ସିଏ ସାଙ୍ଗେ ସାଙ୍ଗେ ଯାଇକି ସେଠି ଯିଏ ଭୋଟ ଦେଉଥିବେ, ପ୍ରିଜାଇଡ଼ିଂ ଅଫିସର ଭୋଟ ଦେଉଥିବେ।